ସୌମ୍ୟ ସ୍ବରୂପ ନାୟକଙ୍କ ପ୍ରଥମ ହିନ୍ଦୀ କାବ୍ୟସଂକଳନ ବାଇସ୍କୋପର ଲୋକାର୍ପଣ ଉତ୍ସବ ଗତ ନଭେମ୍ବର ମାସ 6 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ କଟକସ୍ଥିତ ପାନୁନିବାସ ଅଡିଟୋରିୟମରେ ତରୁଣ କବି ସୌମ୍ୟ ସ୍ବରୂପ ନାୟକଙ୍କ ପ୍ରଥମ ହିନ୍ଦୀ କାବ୍ୟସଂକଳନ ବାଇସ୍କୋପ ପୁସ୍ତକର ଲୋକାର୍ପଣ ହୋଇଛି। ପକ୍ଷୀଘର ପ୍ରକାଶନୀ ତରଫରୁ ପ୍ରକାଶିତ ଏହି ବାଇସ୍କୋପର ଲୋକାର୍ପଣ ଉତ୍ସବ ଏକ ବର୍ଣ୍ଣାଢ୍ୟ ସାହିତ୍ୟ ପରିବେଶରେ ଆୟୋଜିତ ହୋଇଥିଲା। ଏଥିପାଇଁ ମଞ୍ଚରେ ସୌମ୍ୟ ସ୍ବରୂପଙ୍କ ସମେତ ଅତିଥି ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଅନୁବାଦକ ତଥା ବିଶିଷ୍ଟ କବି ଅମରେଶ ପଟ୍ଟନାୟକ ଓ ସଂଗ୍ରାମ ଜେନା, ପକ୍ଷୀଘର ପ୍ରକାଶକ ବନୋଜ ତ୍ରିପାଠୀ, ଓଡ଼ିଆ ସିନେ ସମୀକ୍ଷକ ସୂର୍ଯ୍ୟଦେବ ଉପସ୍ଥିତ ରହିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସୌମ୍ୟ ସ୍ବରୂପ ନାୟକଙ୍କ ହିନ୍ଦୀ କାବ୍ୟସଂକଳନ ବାଇସ୍କୋପକୁ ଲୋକାର୍ପଣ କରାଯାଇଥିଲା। ସୌମ୍ୟ ସ୍ବରୂପ ନିଜ ଲେଖକୀୟ ଅଭିଭାଷଣରେ କହିଥିଲେ ଯେ ଏହି କାବ୍ୟସଂକଳନ ମାଧ୍ୟମରେ ତାଙ୍କ ଭିତରେ ଥିବା ବାଇସ୍କୋପରେ ସେ ନିଜ ଜୀବନର ଓ ସମାଜର ବିଭିନ୍ନ ଦିଗକୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ପକ୍ଷୀଘର ପ୍ରକାଶକ ବନୋଜ ତ୍ରିପାଠୀ ଏହି କବିତା ପ୍ରକାଶନର ଯାତ୍ରା ସହିତ ନିଜ ଅଭିବ୍ୟକ୍ତିରେ କହିଥିଲେ ଯେ ଏତେ କମ୍ ବୟସରେ ଜାତୀୟ ସ୍ତର ପାଇଁ ସୌମ୍ୟ ସ୍ବରୂପ ନାୟକଙ୍କ କୃତି ପ୍ରଶଂସନୀୟ।